ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ କର୍କଟ ରାଶିଙ୍କ ବିଷୟରେ। ଏହି ଟେରୋ କାର୍ଡ଼ ମାଧ୍ୟମରେ କର୍କଟ ରାଶି ଅଗଷ୍ଟ ମାସ ବା ଭାଦ୍ରବ ମାସ କିପରି କଟିବ, ଆମେ ସେ ବିଷୟରେ ଆଜି ଜାଣିବା। ଆମେ ଏହି କର୍କଟ ରାଶିଙ୍କର ଅନେକ ଗୁଡ଼ିଏ ଗୁପ୍ତ କଥା ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ବିସ୍ତୀର୍ଣ୍ଣ ଭାବରେ ପ୍ରକାଶ କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କୌଣସି ଜାଗାକୁ ସ୍କିପ୍ କରିବେ ନାହିଁ। କାହିଁକି ନା ପ୍ରତ୍ୟେକ ଜାଗାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସବୁ ରହିଛି। ତେଣୁ ଅଗଷ୍ଟ ମାସ କିପରି କଟିବ, ତାକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ। ପ୍ରତିକାର ମଧ୍ୟ ସ୍ପେଶାଲ ପ୍ରତିକାର ରହିଛି। ସ୍ପେଶାଲ ପ୍ରତିକାର ଆପଣ ଯଦି କରୁଛନ୍ତି, 100ରୁ 100 ଶତକଡ଼ା ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ପାଇବେ। ଲାଭ ବି ମଧ୍ୟ କ'ଣ ହେବ, ମୁଁ ଆପଣମାନଙ୍କୁ କହିବି। ନିଶ୍ଚିତ ଭାବରେ ଆପଣଙ୍କର ଲାଇଫର ପରିବର୍ତ୍ତନ ଆସିବାର ଉପାୟ ମଧ୍ୟ ମୁଁ କହିବି। ମୋର ପ୍ରିୟ ସାଙ୍ଗସାଥିମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଦେଖିବେ। କାହିଁକି ଏ ବହୁ ଗବେଷଣା ପରେ ମୁଁ ଏଗୁଡ଼ିକୁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଅଗଷ୍ଟ ମାସର ଚାରୋଟି ସପ୍ତାହ ବିଷୟରେ କହିବି ବୁଝେଇକି, ଯାହାକି ଆପଣଙ୍କୁ ଅସୁବିଧା ହେବ ନାହିଁ। ପ୍ରଥମ ସପ୍ତାହ କିପରି କଟିବ, ଦ୍ୱିତୀୟ ସପ୍ତାହ କିପରି କଟିବ, ତୃତୀୟ, ଚତୁର୍ଥ ସପ୍ତାହ କିପରି କଟିବ, ଚାରୋଟି ସପ୍ତାହ ଭିତରେ ମୁଁ ଆପଣଙ୍କର କାର୍ଯ୍ୟକ୍ରମକୁ ଶେଷ କରିବି। ପ୍ରତି ସପ୍ତାହରେ ଆପଣଙ୍କର ଘଟଣା, ଦୁର୍ଘଟଣା, ସ୍ଥିତି, ଗତି, ଲାଭ, କ୍ଷତି କ'ଣ ସବୁ ରହିବ, ସବୁ ବିସ୍ତୀର୍ଣ୍ଣ ଭାବରେ କହିବି। ପ୍ରଥମ ମୁଁ ମୂଳାଧାର ଚକ୍ର, ଯେଉଁଟାକି ମୁଁ 11ଟି କାର୍ଡ଼ ବାହାର କରିବି। ଏଇ 11ଟି କାର୍ଡ଼ରେ ଏକାଦଶ ଇନ୍ଦ୍ରିୟର ମହାଗୁପ୍ତ କଥା ଇଏ। ମୂଳାଧାର ଚକ୍ରର ଚାରିପାଖୁଡ଼ା ବିଶିଷ୍ଟ ଏହି ଚକ୍ର ଦେବତା ଇନ୍ଦ୍ରିୟ, ଦେବୀ ଶକ୍ତି ବା ଡାକିନୀ, ଅର୍ଥାତ୍ ଗଣେଶ ବକ୍ରତୁଣ୍ଡୀଙ୍କର ଉପାଖ୍ୟାନରେ ସେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ଭବିଷ୍ୟ କଥା କହିବେ। ତାପରେ ମୁଁ ସ୍ୱାଧିଷ୍ଠାନ ଚକ୍ର ବିଷୟରେ ଆପଣମାନଙ୍କୁ କହିବି। ଛଅ ପାଖୁଡ଼ା ବିଶିଷ୍ଟ ଏହି ଚକ୍ର। ଏହି ଚକ୍ରର ଦେବତା କାମଦେବ ଏବଂ ରତି ଦେବୀ ହେଉଛନ୍ତି। ତେଣୁ କାମଦେବ, ରତି, ସେ ମଧ୍ୟ ଆପଣଙ୍କର ଭାଗ୍ୟ କିପରି ରହିବ, ସେ ବି ମଧ୍ୟ କହିବେ। ଏବଂ ତୃତୀୟ ଚକ୍ର ମଣିପୁର ଚକ୍ର ବା ନାଭି ଚକ୍ର ବିଷୟରେ ମୁଁ କହିବି। ଏହା 10 ପାଖୁଡ଼ା ବିଶିଷ୍ଟ। ଏହାର ଦେବୀ ସାବିତ୍ରୀ, ଦେବତା ବ୍ରହ୍ମା। ବ୍ରହ୍ମା ସାବିତ୍ରୀ, ସେ ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟର କଥା କହିବେ। ଏବଂ ଚତୁର୍ଥ ଚକ୍ର ଅନାହତ ଚକ୍ର, ଯାହାକି ହୃଦୟ ଚକ୍ର, ହୃଦୟ ସ୍ଥଳରେ ଥାଏ। ତେଣୁ ଏ ଦ୍ୱାଦଶ ଦଳ ବିଶିଷ୍ଟ ଚକ୍ର। ଏଠାରେ ଦେବୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଅବସ୍ଥାପନ କରିଥାନ୍ତି। ତେଣୁ ଏହି ଲକ୍ଷ୍ମୀ ନାରାୟଣ, ସେ ମଧ୍ୟ ଆପଣଙ୍କ ଭାଗ୍ୟର କ'ଣ ସ୍ଥିତିଗତି ସେ କହିବେ। ଏହାପରେ ମୁଁ ପଞ୍ଚମ ଚକ୍ର ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର, କଣ୍ଠଦେଶରେ, କଣ୍ଠଦେଶ ମୂଳରେ ଯେଉଁ ଚକ୍ର ରହିଛି, ଏ ଚକ୍ର ଅବସ୍ଥିତ। ଏ 16 ଦଳ ପଦ୍ମ ବିଶିଷ୍ଟ। ଏହାର ଦେବୀ ହେଉଛନ୍ତି ଶାକିନୀ ବା ସରସ୍ୱତୀ। ଏଠାରେ ଉମାଶଙ୍କର, ଶିବ ପାର୍ବତୀ ଉପସ୍ଥାପନରେ ଥାନ୍ତି। ତେଣୁ ସେ ମଧ୍ୟ ଆପଣଙ୍କ ରାଶି ସମ୍ପର୍କରେ ଆପଣଙ୍କୁ କହିବେ। ଏବଂ ଷଷ୍ଠ ଚକ୍ର ଆଜ୍ଞା ଚକ୍ର, ଲଲାଟ ଚକ୍ର। ଏଠାରେ ଦୁଇ ଦଳ ବିଶିଷ୍ଟ ଥାଏ। ଏହି ଆଜ୍ଞା ଚକ୍ରର ଦେବୀ ହେଉଛନ୍ତି ହାକିନୀ ଏବଂ ଦେବତା ହେଉଛନ୍ତି ବୃହସ୍ପତି। କାହାରି କାହାରି ମତରେ ଦେଖିବାକୁ ଗଲେ ଏଠାରେ ନିରାକାର ବ୍ରହ୍ମ ଦେବୀ ମହାମାୟାଙ୍କର ଅବସ୍ଥାପନ ହୋଇଥାଏ। ସେ ମଧ୍ୟ ଆପଣଙ୍କର କ'ଣ ଭାଗ୍ୟ କହିବେ। ପରିଶେଷରେ ସହସ୍ର ଦଳ ଚକ୍ର। ଏଠାରେ ସହସ୍ର ଦଳ ଚକ୍ର, ଯାହାକି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ନିବାସ କରିଥାନ୍ତି, ଶେଷନାଗ, ଅନନ୍ତ ଶୟନର ସ୍ଥାନ। ସେ ମଧ୍ୟ ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ ଆପଣଙ୍କର ରେଜଲ୍ଟ କ'ଣ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ କାର୍ଯ୍ୟକ୍ରମକୁ ଡେରି ନକରି ଏବେ କାର୍ଯ୍ୟକ୍ରମ ବିଷୟରେ ଆମେ ଆଗେଇବା। ଦେଖିବା କ'ଣ ଆସୁଛି ଅଗଷ୍ଟ ମାସ ବା ଭାଦ୍ରବ ମାସର କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟ କିପରି କଟିବ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି କର୍କଟ ରାଶି? ପ୍ରଭୁ, ଜୟ ଶ୍ରୀକୃଷ୍ଣ। କର୍କଟ ରାଶି କ'ଣ ଆସୁଛି ଭାଗ୍ୟ ଭବିଷ୍ୟ ଦେଖିବା, ବର୍ତ୍ତମାନ ସ୍ଥିତି କ'ଣ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କାର୍ଡ଼ ବାହାରିଗଲା, କାର୍ଡ଼ ବି ଦେଖା ହେଇଗଲା। ଆମେ ଏ କାର୍ଡ଼ ସମ୍ପର୍କରେ ଆପଣମାନଙ୍କୁ କହିବା ଆଗରୁ ସର୍ବପ୍ରଥମେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ରାଶି ବିଷୟରେ ମୁଁ କିଛି ଆପଣଙ୍କୁ ସୂଚନା ଦେଉଛି। ତାପରେ ଏ ମାସ, ଭାଦ୍ରବ ମାସ ବା ଅଗଷ୍ଟ ମାସ କିପରି କଟିବ, ସେ ବିଷୟରେ ଆମେ ଜାଣିବା। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7 4 ଫଳ ବିପ୍ରବର୍ଣ୍ଣ, ପୂଜା କର୍ମରେ ଇଏ ସବୁବେଳେ ଉତ୍ସାହୀ ଥାନ୍ତି। ଏକପାଦ ଚନ୍ଦ୍ର ହେଇଥାନ୍ତି ଏହାଙ୍କର କ୍ଷେତ୍ରୀ, ଦେବଗଣ ଏମାନେ ହେଇଥାନ୍ତି। ଏମାନଙ୍କର କପାଳ ଖଣ୍ଡ କପାଳ, ଚାରି ରେଖା ବିଶିଷ୍ଟ, ମାନେ କପାଳରେ ଚାରୋଟି ଗାର ଥାଏ, ଏହା ଖଣ୍ଡ ଖଣ୍ଡ ହୋଇକି ଥାଏ। ଏମାନଙ୍କର ଦକ୍ଷିଣା ଅଙ୍ଗରେ ଜାଇମନ୍ଦା ବି ଥାଏ, ଦକ୍ଷିଣା ଅଙ୍ଗରେ କିମ୍ବା ତିଳ ଚିହ୍ନ ବି କାର ଥାଏ। ପିଙ୍ଗଳ କେଶ ଏମାନଙ୍କର ହେଇଥାଏ। ଚକ୍ଷୁ ଦନ୍ତ ବହୁତ ସୁନ୍ଦର ହେଇଥାଏ। ଏମାନଙ୍କ ଦେହରେ ଲୋମ ବି ମଧ୍ୟ ହେଇଥାଏ। ଲୋମ ଦେଇ ଏମାନେ ହେଇଥାନ୍ତି। ଏମାନେ କିଏ ନା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8 4 ଫଳ। ଇଏ ବିପ୍ରବର୍ଣ୍ଣ, ଇଏ ଦେବାଦି କାର୍ଯ୍ୟରେ ସଦାବେଳେ ମଧ୍ୟ ଉତ୍ସାହିତ ଥାନ୍ତି। ଚତୁଷ୍ପଦ ଚନ୍ଦ୍ର ମଧ୍ୟ ଏହାଙ୍କର କ୍ଷେତ୍ରୀ ଥାଏ, ଦେବଗଣ ହୋଇଥାନ୍ତି। ଏମାନେ ଗଜ କପାଳ ହୋଇଥାନ୍ତି। ଗଜ କପାଳ ଅର୍ଥାତ ବହୁତ ସୁନ୍ଦର ହୋଇଥାନ୍ତି। ଭାଗ୍ୟ କପାଳରେ ମଧ୍ୟ ଏମାନଙ୍କର କ'ଣ ହେଇଥାଏ ନା ପଞ୍ଚରେଖା ବି ମଧ୍ୟ ଥାଏ। ପାଞ୍ଚଟା କପାଳରେ ପାଞ୍ଚଟି ଗାର ଥାଏ, ରେଖା ଥାଏ। ଏମାନଙ୍କର ହସ୍ତରେ ମତ୍ସ୍ୟ ଚିହ୍ନ ମଧ୍ୟ ଥାଏ। ବହୁ ଜନପ୍ରିୟ ହୋଇଥାନ୍ତି। ମତ୍ସ୍ୟ ଚିହ୍ନ କହିଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କୁ ଲାଇଟ୍ର ଅଭାବ ରହୁଛି, ଯଦି ଆପଣଙ୍କୁ ଜଣାପଡ଼ୁଥିବ ତ ଭଲ କଥା, ତା ନହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଠି ଗୋଟେ ଚିହ୍ନ ଅଛି, ମତ୍ସ୍ୟ ଚିହ୍ନ। ଏମିତି ମତ୍ସ୍ୟ ଚିହ୍ନ ଥାଏ। ଏଇ ମଧ୍ୟ ଶୁଭ ସଂକେତ ହୋଇଥାଏ। ଆଉ ଯଦି ଆମେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9 4 ଫଳ ବ୍ୟକ୍ତିଙ୍କ ବିଷୟରେ କହିବା, ଏ ବିପ୍ରବର୍ଣ୍ଣ, ରାଜକାର୍ଯ୍ୟରେ ସଦା ଏମାନେ ଉତ୍ସାହୀ ହେଇଥାନ୍ତି। ଚତୁଷ୍ପଦ ଚନ୍ଦ୍ର ମଧ୍ୟ ଏମାନଙ୍କର ଅଧିପତି ହେଇଥାନ୍ତି। ଏ ଅସୁରଗଣ ହେଇଥାନ୍ତି। ଏ ବହୁତ ମାୟାବନ୍ତ, ଶୃଙ୍ଗାର ବିଳାସୀ ହେଇଥାନ୍ତି। ଏ ମାଛ ମାଂସ ଶ୍ରଦ୍ଧା ଏମାନଙ୍କର ଭୋଜନ ହୋଇଥାଏ। ମତ୍ସ୍ୟ ମାଂସରେ ସଦାବେଳେ ଏଙ୍କର ଯାହାକି ମନ ଥାଏ ଖାଇ। ଆପଣମାନେ ଏଇ ଯେଉଁ କର୍କଟ ରାଶିର ସାମାନ୍ୟ ଲକ୍ଷଣ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ କହିଲି, ମୁଁ କର୍କଟ ରାଶିଙ୍କର ବ୍ୟକ୍ତିଙ୍କ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କିଛି କହିବାକୁ ଚାହୁଁଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁଜନମାନେ, ନିଶ୍ଚିନ୍ତ ଭାବରେ ଆଜି କାହିଁକି ସମାଜ କଳୁଷିତ ହେଇଛି, କାହିଁକି ସମାଜ ଆଜି ପରିସ୍ଥିତିରେ ପଡ଼ିଛି, ମଣିଷ କାହିଁକି ହଟହଟା ହେଉଛି, ଋଣ ବଢ଼ିଯାଉଛି, କରଜ ବଢ଼ିଯାଉଛି, କାହିଁକି ଅଭାବ ଅନାଟନ ଭିତରେ ସମୟ ଅତିବାହିତ ହେଉଛି, ଚାକିରି ପାଠ ପଢ଼ି ମିଳୁନାହିଁ, କାହିଁକି ବିବାହଘର ହେଇପାରୁନାହିଁ, ଏସବୁର ବହୁତ ଗୁଡ଼ିଏ କାରଣ ଅଛି। କିନ୍ତୁ ସେଥିଲାଗି ମୁଁ କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିଛି ସମୟ ଦେଇ ଆପଣମାନେ ଆପଣଙ୍କର ରାଶିକୁ ଅନୁଧ୍ୟାନ କରନ୍ତୁ। ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ଆପଣଙ୍କ ମନରେ ଯେଉଁ ଅଭାବଟା କେମିତି ସମାଧାନ ହେଇପାରିବ, ତାର ପ୍ରତିକାର ନିମିତ୍ତ ମୁଁ ଆପଣଙ୍କୁ କହିବି। ଆପଣ ଯଦି କମେଣ୍ଟ ବକ୍ସରେ ମଧ୍ୟ ଯାହା କହିବେ, ମୁଁ ତା ମଧ୍ୟ ଆପଣଙ୍କ ପାଇଁ ବ୍ୟବସ୍ଥାରେ ରହିବି। ତେଣୁ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସେୟାର କରନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା କଥା ପ୍ରଚାର କରାଯାଏ ନା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ ମଧ୍ୟ କରନ୍ତୁ। ତେବେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଜନ୍ମରାଶି ଅଥବା ଜନ୍ମ ସମୟର ଲଗ୍ନ କର୍କଟ ହେଇଥିବ କିମ୍ବା ବ୍ୟକ୍ତି ବର୍ଷର ଜୁନ୍ ମାସ 22 ତାରିଖ ଠାରୁ ଜୁଲାଇ ମାସ 21 ତାରିଖ ମଧ୍ୟରେ ଯଦି କୌଣସି ବ୍ୟକ୍ତି ଜନ୍ମଗ୍ରହଣ ବି ମଧ୍ୟ କରିଥିଲେ, ଅତ୍ୟନ୍ତ ଧୀର, ମାନେ ଅତ୍ୟନ୍ତ ଭାବରେ ଯଦି ଜନ୍ମଗ୍ରହଣ କରିଥାନ୍ତି, ଅତ୍ୟନ୍ତ ଫଳପ୍ରଦ କ'ଣ ହେବ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଧୀଶକ୍ତି ସମ୍ପୂର୍ଣ୍ଣ ମେଧାବୀ ହୋଇଥାନ୍ତି ଏମାନେ। ଭାବନା ପ୍ରବଣତା ଏବଂ ଯଥେଚ୍ଛାଚାରୀ ଖିଆଲିବାଜି ହେବା ବ୍ୟକ୍ତି ଜୀବନରେ ନିଃସନ୍ଦେହ, ମାନେ ସ୍ତ୍ରୀ ପୁରୁଷ ସମାଜର ଯେକୌଣସି ବ୍ୟକ୍ତିଙ୍କର ମନୋହରଣ ପୂର୍ବକ ଅନାୟାସରେ ଆକୃଷ୍ଟ କରିବାରେ ବ୍ୟକ୍ତି ସୁସିଦ୍ଧ ହୁଅନ୍ତି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କଥାରେ ଏମିତି ମାଧୁର୍ଯ୍ୟ, ଏମିତି ସ୍ୱର ପକେଇ ମନକୁ ମୋହିଲା ପରି କଥା ଏମାନେ କହି ଲୋକଙ୍କର ମନକୁ ଆକର୍ଷିତ ମଧ୍ୟ କରିଥାନ୍ତି। ସତତ ପ୍ରଶଂସା ପ୍ରିୟ ଏମାନେ ହେଇଥାନ୍ତି। ଏ ବ୍ୟକ୍ତି ଲେଶତ୍ୱ ନିନ୍ଦା ଅପବାଦକୁ ସହ୍ୟ କରିପାରିନଥାନ୍ତି। ତାଙ୍କ ବିଷୟରେ ଯଦି ତୁମେ ନିନ୍ଦା ଅପବାଦ କରାଯାଏ, ଏ କେବେ ବି ସହ୍ୟ କରିପାରନ୍ତି ନାହିଁ। ସାଧାରଣ ଭାବରେ ଈଷତ ପ୍ରଶଂସା କରିଦେବା ଦ୍ୱାରା ଏ ବ୍ୟକ୍ତିଙ୍କ ଠାରୁ ବହୁବିଧ କାର୍ଯ୍ୟ ଅନାୟାସରେ ସାଧିତ ହୋଇପାରିଥାଏ। ଆକୁ ଯଦି ଆପଣମାନେ କର୍କଟ ରାଶି ବ୍ୟକ୍ତିଙ୍କୁ ଯଦି କିଏ ପ୍ରଶଂସିତ କଲେ ବା ଉଚ୍ଚ କଥା କହିଲେ, ଭଲ କଥା କହିଲେ, ସେମାନେ ଜୀବନ ବି ମଧ୍ୟ ଦେଇ ଦେଇଥାନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଟିକେ ବୁଝନ୍ତୁ ଭଲ ଭାବରେ। ଏହି ବ୍ୟକ୍ତିଙ୍କର କଳ୍ପନା ପ୍ରବଣତା ବିସ୍ମୟକର। ପାରିବାରିକ ସୁଖ ପ୍ରତି ଏ ବ୍ୟକ୍ତିଙ୍କର ତାଦୃଶ ଉଲ୍ଲେଖନୀୟ, ଆକର୍ଷଣୀୟ, ବିରାଳ, ବହୁତ ବିରଳ। ଅନ୍ୟ ପରାମର୍ଶ ଗ୍ରହଣ କରିବାର ବ୍ୟକ୍ତି ଯେଉଁପରି ବିମୁଖ, ସେହିପରି ନେତୃତ୍ୱକୁ ମଧ୍ୟ ସହ୍ୟ କରିପାରିବା ଏ ବ୍ୟକ୍ତିଙ୍କ ଜୀବନରେ ସମ୍ଭବ ହୋଇପାରିନଥାଏ। ମନରେ ରୁଚିପୂତ ହେବା ସହିତ ସାଧାରଣ ଭାବରେ ପ୍ରଶଂସା ପ୍ରାପ୍ତ ହେବା ମାତ୍ରେ ଏ ବ୍ୟକ୍ତି ପର ଉଦ୍ଦେଶ୍ୟରେ ପ୍ରାଣ ଉତ୍ସର୍ଗ କରିବା ପାଇଁ ମଧ୍ୟ ପଶ୍ଚାତପଦ ନ ହୋଇ, ମାନେ ପରର କାର୍ଯ୍ୟ ସାଧନରେ ବ୍ରତୀ ହୁଅନ୍ତି। ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନଙ୍କର ସିଦ୍ଧାନ୍ତରେ ଏ ବ୍ୟକ୍ତି ବାହ୍ୟତ୍ୱ ଜନସମାଜରେ କୃପଣ ଭାବରେ ବିବେଚିତ ହେଲେ ମଧ୍ୟ ଅନ୍ତରରେ ଏକାନ୍ତ ଉଦାର ଥାଏ। ଏ ସମାଜ ଆଖିରେ କୃପଣ, ଦେଖାଗଲେ ମଧ୍ୟ ତାଙ୍କ ପେଟ ଭିତରେ ଉଦାର ଥାଏ। ସ୍ନିଗ୍ଧ ଏବଂ ଦୟାଶୀଳ ହୋଇଥାନ୍ତି। ଭଗବତ ବିଶ୍ୱାସୀ, ଧାର୍ମିକ ଭାବନା ତଥା ଆଧ୍ୟାତ୍ମିକ ଚେତନା ଏ ବ୍ୟକ୍ତିଙ୍କଠାରେ ସ୍ପଷ୍ଟ ଲକ୍ଷ୍ୟ କରାଯାଇଥାଏ ମଧ୍ୟ। ଭବିଷ୍ୟତ ଜୀବନରେ ଉନ୍ନତି ବିଷୟରେ ଲେଶତ୍ୱ ଦୃକ୍ପାତ ନ କରି ଅତୀତର ରୋମନ୍ଥନରେ, ଗତ ସୁଖ ସୁଖାଦି ବିଷୟରେ ନିରନ୍ତର ଭାବନାରେ ବ୍ୟକ୍ତିଙ୍କର ସମୟ ଅପବ୍ୟୟ ହୋଇଥାଏ। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ପ୍ରାୟତଃ ଏ ବ୍ୟକ୍ତି ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଦୋଷ ହେତୁ ତରଳ ବିରେଚନ ଏବଂ ଗୁହ୍ୟ ମାନେ ଅପାୟୁ ବାୟୁ ନିର୍ଗମନରେ କ୍ଲେଶ ଭୋଗ ଏମାନେ ଅଧିକାଂଶ ସମୟରେ କରିଥାନ୍ତି। ଏହି ବ୍ୟକ୍ତି ସତତ ମୁକ୍ତାରେ ଗ୍ରଥିତ ମାଳା, ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ଆପଣମାନେ ମୁକ୍ତାରେ ମାନେ ଗ୍ରଥିତ ବା ଗୁନ୍ଥା ହେଇଥିବା ମାଳା କିମ୍ବା ସ୍ଫଟିକ ମଣି ଅଥବା ଚନ୍ଦ୍ରକାନ୍ତ ମଣି ବ୍ୟବହାର କରିବା ଦ୍ୱାରା ବିଶେଷ ଭାବରେ ସୁଖୀ ତଥା ନିରୋଗୀ ମଧ୍ୟ ଏମାନେ ହୋଇଥାନ୍ତି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ମୁକ୍ତାର କୌଣସି ମାଳା କିମ୍ବା ସ୍ଫଟିକ ମଣି କିମ୍ବା ଚନ୍ଦ୍ରକାନ୍ତ ମଣି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଲାଇଫରେ ଏ ଋଣ, କରଜ, ରୋଗ, ଦୁଃଖ ଏସବୁ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। 100% ସତ୍ୟ। ଆକୁ ଆପଣ ବ୍ୟବହାର କରିକି ଦେଖନ୍ତୁ, ବ୍ୟବହାର କରିକି ଦେଖନ୍ତୁ। ତାପରେ ଆପଣ ଗୋଟିଏ ବର୍ଷ ଭିତରେ ଆପଣ ଋଣମୁକ୍ତ ହେଉଛନ୍ତି କି ନାହିଁ, ବିଦ୍ୟାର୍ଥୀମାନେ ଚାକିରି ଯେଉଁ ଆଶାୟୀ ଅଛନ୍ତି ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଯେଉଁ ଅପୂର୍ଣ୍ଣ କାମ ପୂର୍ଣ୍ଣ ହେଉଛି କି ନାହିଁ, ଆଉ ସୁଖ ଜୀବନ ଆପଣଙ୍କର ବିତୁଛି କି ନାହିଁ ଏବଂ ରୋଗ ଆପଣଙ୍କର ଶରୀରରୁ କମିଯାଉଛି କି ନାହିଁ, ଏ ବିଷୟରେ ଆପଣ ଗୋଟିଏ ବର୍ଷରେ ତାର ପ୍ରମାଣ ନିଶ୍ଚିତ ଭାବରେ ପାଇବେ। ମୁଁ ଆପଣଙ୍କୁ ଯେଉଁ ମୁକ୍ତା ବା ସ୍ଫଟିକ ମଣି ବିଷୟରେ କହୁଛି ବା ଚନ୍ଦ୍ରକାନ୍ତ ମଣି ବିଷୟରେ କହୁଛି, ୟାକୁ ମୁଁ ବ୍ୟବସାୟ କରୁନାହିଁ, ମୁଁ ଆପଣଙ୍କୁ ବିକୁନାହିଁ, ମୁଁ ଆପଣଙ୍କୁ ପୋସ୍ତାଉ ନାହିଁ କି କହୁନାହିଁ, ଉସ୍ତାଉ ନାହିଁ ଯେ କି ଆପଣମାନେ ମୋ ଠାରୁ ନିଅନ୍ତୁ। ଆପଣମାନଙ୍କ ଭବିଷ୍ୟତ ପାଇଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣମାନେ ଏ କାର୍ଯ୍ୟକୁ ଆଣି ବ୍ୟବହାର କରନ୍ତୁ। ଏ ଜିନିଷକୁ ଦେଖିବେ ଗୋଟିଏ ବର୍ଷରେ ଆପଣ ଉପକୃତ ହେଉଛନ୍ତି କି ନାହିଁ। ମୋତେ ଦୁଃଖ ଲାଗେ ଏତିକି, ଏ ସମାଜରେ ଅନେକ ବ୍ୟକ୍ତି ଦାରିଦ୍ରତା ଭିତରେ ରହି ନିଜକୁ କେତେ କଷ୍ଟ ଭୋଗ କରୁଛନ୍ତି, ମୁଁ ନିଜେ ବି ସୁଦ୍ଧା କଳ୍ପନା କରିପାରୁନି। ତେଣୁ ନୀତି ଆଉ ୟାକୁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସଦାବେଳେ ପରର ଅମଙ୍ଗଳ, ପରର ଅନିଷ୍ଟ ଚିନ୍ତାଧାରା ମନରୁ ଦୂରୀଭୂତ କରିବେ। ମୋର ଭାଇ ଭଉଣୀମାନେ, ଲାଇଫରେ ନିଜେ ଭଲ ଥିଲେ କେତେ ଭଲ ଆପଣଙ୍କ ପାଖରେ ପହଞ୍ଚିବ। ଟିକିଏ ସୁଖ ପାଇଁ କେତେ ଦୁଃଖକୁ ଆପଣ ଆପଣେଇଛନ୍ତି, ଆଜି ସେ କଥା ଯେଉଁମାନେ ଦୁଃଖରେ ପଡ଼ିଛନ୍ତି ସେଇ ଭାଇ ଭଉଣୀମାନେ ବା ଗୁରୁଜନମାନେ ଜାଣିଛନ୍ତି। ତେଣୁ ମୋର କହିବାର କଥା, ମୁଁ ଆପଣମାନଙ୍କୁ ଏଇ ଯେଉଁ କଥା କହିଲି, ଆକୁ ଆପଣ ବ୍ୟବହାର କରନ୍ତୁ। ଆଉ ବ୍ୟବହାର କଲେ ଗୋଟିଏ ବର୍ଷ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ଆପଣମାନେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିତ୍ୟାନ୍ତ ଭାବରେ ଅନୁରୋଧ କରୁଛି, ଆପଣ ବ୍ୟବହାର କରିବା ଆବଶ୍ୟକ ଅଛି। ଯଦି ଆପଣମାନେ ଚେଷ୍ଟା କରି କୌଣସି ପ୍ରକାର ନ ପାଆନ୍ତି, ତଥାପି କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣମାନଙ୍କ ପାଇଁ ଯେଉଁଭଳି ସିଷ୍ଟମ୍ ବା ସୂତ୍ର ଧାର ବା ହେଇପାରିବ, ମୁଁ ସେ ବିଷୟରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ରଖିବି। ଆପଣମାନଙ୍କ ପାଖରୁ ଏ କାର୍ଯ୍ୟକ୍ରମକୁ ଏଇଠି ମୁଁ ବନ୍ଦ କରି ମୁଁ ବର୍ତ୍ତମାନ ଆପଣଙ୍କର ଏ ଅଗଷ୍ଟ ମାସ କିପରି କଟିବ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ମୋର ଭାଇ ଭଉଣୀମାନେ, ପ୍ରଥମ ମୂଳାଧାର ଚକ୍ର, ଏଇ ଯେଉଁ ମୂଳାଧାର ଚକ୍ର ଅଛି, ଏଇ ମୂଳାଧାର ଚକ୍ର ଚାରି ପାଖୁଡ଼ା ବିଶିଷ୍ଟ ଏଇ ଚକ୍ର, ଏଠି ଗଣେଶ ବକ୍ରତୁଣ୍ଡି ଅଛନ୍ତି। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍। ଏଇ ଗଣେଶ ଏବଂ ବକ୍ରତୁଣ୍ଡି ଯେ ମାନେ ଅଦ୍ୟ ପୂଜନୀୟ ଦେବତା ଗଣପତି ବାବା, ସେ କ'ଣ କହୁଛନ୍ତି, ଆପଣଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ସୂଚନା ଦେଉଛି। ତାପରେ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଏବଂ ପରିଶେଷର କାର୍ଡ଼ ମଧ୍ୟ ଏକ୍ସଟ୍ରା କାର୍ଡ଼ ଅଛି। ଭଗବାନଙ୍କର ଇଚ୍ଛା କ'ଣ ଆମେ ଜାଣିବା। ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ବହୁତ ବିନ୍ଦାସ, ସର୍ବଦା କର୍ମତତ୍ପର ହୋଇ, ମାନେ ଏ କାର୍ଡ଼ କହୁଛି କୌଣସି ପାର୍ଟି କିମ୍ବା ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରୁଛନ୍ତି ବା କରିପାରନ୍ତି। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ, ସଫଳତା ମିଳିପାରେ, ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବା ଏବଂ ମାନେ କୌଣସି ଖୁସି ବାସିର ଭୋଜି କରିବା କିମ୍ବା ବାହାଘର ଭିତରେ କିମ୍ବା କୌଣସି ବନ୍ଧୁ ଗହଳରେ କିମ୍ବା ପୁରୁଣା ସାଙ୍ଗମାନଙ୍କ ସହିତ ଏସବୁ କିଛି ପାର୍ଟି କରିବା ଆପଣଙ୍କର ଘଟଣା ହୁଏତ ବର୍ତ୍ତମାନ ଯାଇପାରିଥାଏ, ହୁଏତ ବର୍ତ୍ତମାନ ଆଗକୁ ଆସିପାରୁଥାଏ। ବର୍ତ୍ତମାନର ସ୍ଥିତି ଏଭଳି ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କୁଆଡ଼େ ବୁଲିଯିବାର ଯୋଗ ବି ରହିବ। ବ୍ୟବସାୟୀମାନେ ଲାଭ କରିବା ନିଶ୍ଚିତ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମଧ୍ୟ ମାତି ପାରନ୍ତି। ତେବେ ଏଠି ଥ୍ରୀ ଅଫ୍ କପ୍ସ ଏବଂ ଟୁ ଅଫ୍ ପେଣ୍ଟିକଲ୍ସ, ଏ କାର୍ଡ଼ ମଧ୍ୟ ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ପୁଣି ଏକ ପ୍ରକାର ଆପଣଙ୍କ ଉପରେ ବହୁତ ଯେଉଁ ରେସ୍ପନ୍ସିବିଲିଟି ଅଛି, ଆପଣ ବହୁ କିଛି ଶିଖିବାର ଅଛି ତା ଦେହରୁ। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ହାର ମାନିବେ ନାହିଁ। ଆପଣ ମନରେ ଜୋଶ ରହିବ। କେଉଁ ଜିନିଷର ସମାନତା ଆଣିବାକୁ ଆପଣ ଚାହୁଁଛନ୍ତି, ଆପଣ ଜୀବନରେ ଉତ୍ଥାନ ପତନ ଯେଉଁ ଘଟୁଛି, ପୁରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଇଏ ବହୁତ ଭଲ କଥା। ମଣିଷ ଯେତେବେଳେ କୌଣସି କଥାକୁ ବୁଝିପାରେ, ସେତେବେଳେ ସେ ତାର ଭାଗ୍ୟ ଭବିଷ୍ୟକୁ କିପରି ବାଲାନ୍ସ କରାଯିବ, ସେ ବିଷୟରେ ବର୍ତ୍ତମାନ ମୁଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ରହୁଛି। ତେଣୁ ଇଏ ବହୁତ ଭଲ କଥା। ଇଏ ହେଉଛି ଗତ ଦିନର କଥା ହେଇପାରେ, ନଚେତ ବର୍ତ୍ତମାନର କଥା ହେଇପାରେ, କିମ୍ବା ଏ ମାସର ଏଇ ଯେଉଁ କଥା, ଏ ବର୍ତ୍ତମାନ କଥା ହେଇପାରେ, କିମ୍ବା ଏଇ ଯେଉଁ କଥା ମୁଁ କହୁଛି ଆଗକୁ ମଧ୍ୟ ଏଇ ଅଳ୍ପ ଦିନ ଭିତରେ ମଧ୍ୟ ହେଇପାରେ, କିମ୍ବା ଗତ ଯାଇ ଯିବା କଥା ହେଇପାରେ, ବର୍ତ୍ତମାନ କଥା ହେଇପାରେ, ନହେଲେ ଆଗକୁ କଥା ହେଇପାରେ। ଇଏ ହେଉଛି ଯେହେତୁ ଆମର ଅଗଷ୍ଟ ମାସ ହେଇନି, ତା ପୂର୍ବ କାର୍ଡ଼ ଅନୁସାରେ ଏ କଥା ଆପଣମାନଙ୍କୁ ଦର୍ଶାଯାଉଛି। ତେବେ ମୋର ଭାଇ ଭଉଣୀମାନେ, ଏବେ ଆମେ ଦେଖିବା ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ କ'ଣ ଅଛି। ଏଇ ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆପଣଙ୍କର କହୁଛି, ସେ ବିଷୟରେ ଆମେ ଜାଣିବା। ସ୍ୱାଧିଷ୍ଠାନ ଚକ୍ର, ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଦେବତା ରତି କାମଦେବ। ଇଏ ଛଅ ପାଖୁଡ଼ା ବିଶିଷ୍ଟ ଚକ୍ରରେ ସିକ୍ସ ଅଫ୍ କପ୍ ଏବଂ ଥ୍ରୀ ଅଫ୍ ସୋର୍ଡସ୍, ଏ ଦୁଇଟି କାର୍ଡ଼ ଆସିଛି। ମାସର ସପ୍ତାହଟି 7 ଦିନ, ଏଇ 7 ଦିନରେ 4 ଦିନ, 3 ଦିନ କାର୍ଡ଼ ଆସିଛି। ତେବେ ଦେଖିବା। ଆପଣ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇନସିଏଟ୍ ରହିବେ, ମନରେ ଛଳ କପଟ କିଛି ରହିବ ନାହିଁ। ଆପଣ ଅତୀତର କଥାକୁ, ପିଲାବେଳର କଥାକୁ ଭାବିପାରନ୍ତି। ଏ ସମୟରେ ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିବ। ସବୁ କଥାରେ ଆପଣ ବର୍ତ୍ତମାନ ବହୁତ ମାନେ ଯାହାକୁ କୁହନ୍ତି ୟାମାଚୋର ବ୍ୟବହାର କରୁଛନ୍ତି, ଛୋଟ ଛୋଟ ଛୁଆଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ କାମ କିଛି ହେଇପାରୁନି। ଯାହା ଛଡ଼ା ଆପଣଙ୍କର କାମ କିଛି ସେଥିଲାଗି ହେଇପାରୁନି। କ୍ୟାରିୟର, ମନି, ବ୍ୟବସାୟ କଥା ମୁଁ ଯଦି କହିବି, ଏଇ ପ୍ରଥମ ସପ୍ତାହରେ ଅଗଷ୍ଟ ମାସର କାର୍ଯ୍ୟକ୍ଷେତ୍ରରେ ଭଲ ରହିବ। ଆଉ କିଛି ନୂଆ ଉପାୟରେ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ନିଜଠାରୁ ସାନ ବୟସର ପିଲାମାନଙ୍କ ସହ କାମ କରିପାରନ୍ତି। ବୋନସ୍ ମିଳିପାରେ। କିଛି ପ୍ରପର୍ଟି ମିଳିବାର ଯୋଗ ବି ରହୁଛି, ଚାନ୍ସ ବି ରହୁଛି। ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ, ବହୁତ ଭଲ ରହିବ। ପିଲାମାନଙ୍କୁ କିଛି ନହେଲେ ବି ଧଳା ରଙ୍ଗର ମିଠା ବାଣ୍ଟନ୍ତୁ। ଆପଣଙ୍କର ହୁଏତ ଏ ମାସଟି ଆରମ୍ଭ ଭଲରେ ଭଲରେ ହେଇପାରେ। ସ୍ୱାସ୍ଥ୍ୟ କଥା କହିବି, ନିଜ ପାଖ ପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାକୁ ସାହାଯ୍ୟ ମଧ୍ୟ କରନ୍ତୁ। ଲଭ୍ ରିଲେସନରେ ଆପଣଙ୍କର ପାର୍ଟନର ପ୍ରାୟ ବହୁତ ପୁରୁଣା ଦିନର ସାଥୀ ପ୍ରାୟ ହେଇପାରନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ବହୁତ ଖୁସି ବି ରହିବେ। ପ୍ରଥମ ମାନେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଆପଣ କେହି ପୁରୁଣା ସାଙ୍ଗଙ୍କ ସହିତ ହୁଏତ ମିଳନ ହେଇପାରେ। ପରିବାର ସହିତ ଖୁସି ରହିପାରନ୍ତି। ବହୁତ ଦିନ ହେଲାଣି ଯେଉଁ କାମ କରିପାରୁନଥିଲେ, ସେ କାମର ସଫଳତା ହୁଏତ ମିଳିବାର ଯୋଗ କହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁମଧୁର ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ବହୁତ ଦିନର ପୁରୁଣା ସଫଳତା କିଛି ହାସଲ କରିବାର ଯୋଗ କହୁଛି। ତେଣୁ ପ୍ରଥମ ସପ୍ତାହଟିର ପ୍ରଥମ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଥିବାରୁ ମୋତେ ବହୁତ ଖୁସି ଲାଗିଲା, କାହିଁକିନା କାର୍ଡ଼ ଗୁଡ଼ିକୁ ଦେଖିଲେ ମୋତେ ସେମିତି ଲାଗୁନଥିଲା। ତେବେ ଦ୍ୱିତୀୟ କାର୍ଡ଼ଟି କ'ଣ? ସେଇ ପ୍ରଥମ ସପ୍ତାହର କାର୍ଡ଼ ଇଏ। ଏଠି ଦେଖନ୍ତୁ, ଏ ମାସଟି କିପରି କଟୁଛି ଖାଲି ଅନୁଧ୍ୟାନ କରନ୍ତୁ, ମୁଁ ପରିଶେଷରେ ଆପଣଙ୍କୁ ବୁଝେଇଦେବି। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କ ସହ ବିଶ୍ୱାସଘାତକ ଏ ପ୍ରଥମ ସପ୍ତାହରେ ବି ହେଇପାରେ। ଆପଣଙ୍କ ସହ ବିଶ୍ୱାସଘାତକ ହେଇପାରେ। ଆପଣ ଗଭୀର ଚିନ୍ତାରେ ବି ରହିପାରନ୍ତି। କାହା ସହ ଭୁଲ ବୁଝାମଣା ବି ହେଇପାରେ। ଇଏ ନେଗେଟିଭ୍ କାର୍ଡ଼ ନୁହେଁ, ଇଏ ବି ପଜିଟିଭ୍ କାର୍ଡ଼। କିନ୍ତୁ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ଆମକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ପ୍ରଥମ କାର୍ଡ଼ଟି ଭଲ ଅଛି। ଦ୍ୱିତୀୟ କାର୍ଡ଼ଟି ଯେଉଁ ସମସ୍ୟା କଥା କହୁଛି, ତା ଭିତରେ ମଧ୍ୟ ଆପଣ ଛନ୍ଦି ହେବେ, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଆମେ ଏବେ ଦ୍ୱିତୀୟ ସପ୍ତାହକୁ ଯିବା। ମାସର ଦ୍ୱିତୀୟ ସପ୍ତାହ, ମଣିପୁର ଚକ୍ର ବା ନାଭି ଚକ୍ର। ଏଠି ବ୍ରହ୍ମା ସାବିତ୍ରୀ ଆପଣଙ୍କର ଉଦ୍ଦେଶ୍ୟରେ କ'ଣ ରଖିଛନ୍ତି, ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା। କାରଣ ଏ ମାସରେ କ'ଣ ହେବ, ଏ କାର୍ଡ଼କୁ ଦେଖିକି ମୁଁ ବି ପ୍ରଥମରୁ ଜାଣିଛି ଏବଂ ଆପଣଙ୍କୁ ଗୋଟି ଗୋଟି କରି କହିବାକୁ ମୋତେ ପଡ଼ୁଛି। ଇଏ ହେଉଛି ପେଜ୍ ଅଫ୍ ୱାନ୍ସ। ଇଏ ପଜିଟିଭ୍ କାର୍ଡ଼, ଭଲ କାର୍ଡ଼ ଅଛି, ଶିଖିବାର କିଛି ଅଛି, ଏଠୁ କିଛି ଶିଖିବାର କାର୍ଡ଼ ଅଛି। ଆପଣ ସଫଳତା ମିଳିବ, କିନ୍ତୁ ଏମିତି ସଫଳତାରେ କିଛି ଲାଭ ବି ନାହିଁ, ଯାହାଦ୍ୱାରା ବଡ଼ମାନଙ୍କର ମର୍ଯ୍ୟାଦା ହାନି ଘଟିପାରେ। ବଡ଼ମାନଙ୍କ କଥାକୁ ଆପଣ ପାଳନ କରିନପାରନ୍ତି। ଆପଣଙ୍କ ଅଧୀନରେ ସମସ୍ତଙ୍କୁ ରଖିବାକୁ ଚାହିଁପାରନ୍ତି। ମଙ୍ଗଳ ହେବ। ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି, ନିଜର ଚିନ୍ତାଧାରାକୁ ଟିକେ ସଜାଡ଼ନ୍ତୁ। ଏତେ ବି ଏ କାର୍ଡ଼ ଖାସ୍ କାର୍ଡ଼ ନୁହଁ। ଘର ପରିବାର, ଦାମ୍ପତ୍ୟ ଜୀବନ ନିଜ ଅଧୀନରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ନିଶ୍ଚିତ ରଖିବେ ଦ୍ୱିତୀୟ ସପ୍ତାହରେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା ଦ ଟାୱାର। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ଇଏ କେତୁଙ୍କର କାର୍ଡ଼ ଅଛି। ଏ 7 ନମ୍ବର କାର୍ଡ଼। କେତୁଙ୍କୁ ଦୁନିଆରେ ସବୁ କିଛି ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ଏ କାର୍ଡ଼ ପ୍ରମାଣ କରୁଛି। ତେଣୁ ଆପଣଙ୍କର ସବୁକିଛି ଛାରଖାର ହେବାର ସୂଚନା ରହୁଛି, ନଷ୍ଟ ହେବାର ଯୋଜନା ରହୁଛି।
କୌଣସି ଭୁଲ ସ୍ଥାନରେ ଆପଣ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ ଅନ୍ଧ ପରି କିଛି କାମ କରିପାରନ୍ତି। ବିଶ୍ୱାସ ଯାହାକୁ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳତା କରିବାକୁ ମଧ୍ୟ ଦେବେ ନାହିଁ, ଏ କାର୍ଡ଼ ପ୍ରମାଣ କରୁଛି। ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଚାରିଦିଗ ଅନ୍ଧାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ ନାହିଁ, କିଛି ବି ବୁଦ୍ଧି ଦେଖା ଯାଇନପାରେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଆପଣଙ୍କୁ ଏକା ଥିଲା ପରି ଲାଗିପାରେ, ସମସ୍ତେ ଆପଣଙ୍କ ଥାଇକି କେହି ବି ନଥିଲା ପରି ଆପଣଙ୍କୁ ଲାଗିପାରେ। ବହୁତ ଦୁଃଖ ମଥା ମାଡ଼ିଦେଲା ପରି ଲାଗିପାରେ, ନିଜକୁ ଆଜି ହଜେଇ ଦେଲା ପରି ଲାଗିପାରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଆପଣ ସେ ପରିବର୍ତ୍ତନକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଗୋଟିଏ ଆଡ଼ୁ ଦେଖିଲେ ଇଏ ଆପଣଙ୍କୁ କିଛି ଶିକ୍ଷା ଦେବ ଏ କାର୍ଡ଼, କାରଣ ଆପଣ ଯେଉଁ ଜିନିଷକୁ କିମ୍ବା ଯାହାକୁ ଅନ୍ଧ ପରି ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମିଳିବ, ଯାହାଦ୍ୱାରା ଆପଣ ଆଗକୁ ଯାହା ବି କରିବେ, ଯାହା ଉପରେ ବିଶ୍ୱାସ କରିବେ, ଭାବି ଚିନ୍ତି ବିଶ୍ୱାସ କରିବେ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ବିବାହ ପରେ କିଛି ଭଲ ପରିବର୍ତ୍ତନ ସେମାନଙ୍କର ଆସିପାରେ। ମନେକର ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ଯାହାକି ଆପଣମାନେ କୌଣସି ନାହିଁ କୌଣସି କମ୍ପାନୀରେ ଯେଉଁ କାମ ମନେ କରନ୍ତୁ କରୁଛନ୍ତି, କମ୍ପାନୀରୁ ଯିବାର ମାନେ ଅନ୍ୟ କମ୍ପାନୀକି ପଳେଇଯିବା, ଏସବୁ ମନୋଭାବ ଆପଣଙ୍କ ଭିତରେ ରହିବ। ମନ ଲାଗିବ ନାହିଁ କିମ୍ବା କାମ ପସନ୍ଦ ହେବ ନାହିଁ, ଚାକିରିରେ ମନ ଲାଗିବ ନାହିଁ, ବାରମ୍ବାର ସେଇ ଚାକିରି ଛାଡ଼ିଦେବି, ଏ ମନୋଭାବ ଆପଣଙ୍କୁ ଆସିବ। ବ୍ୟବସାୟ ଯେଉଁ କରୁଛନ୍ତି, ବଡ଼ ଲସ୍ ବି ହେଇପାରେ। ତେଣୁ ଆପଣଙ୍କ ମନକୁ ଆସିବ କି ବ୍ୟବସାୟ ବନ୍ଦ କରିଦେବି, ଏସବୁ ଆସିବ। ଆପଣଙ୍କ ତରଫରୁ କିମ୍ବା ଅନ୍ୟ କୌଣସି ଠାରୁ ବହୁତ ଲୋନ୍ କରଜ ଆପଣଙ୍କ ଉପରେ ଚଢ଼ିଯାଇପାରେ। ଏଇ ଯେଉଁ ଲୋନ୍ କରଜ ମଧ୍ୟ ଆପଣଙ୍କୁ କିଛି ଆଘାତ ଦେଇପାରେ। ପଇସାକୁ ଠିକ୍ କାର୍ଯ୍ୟରେ ବ୍ୟବହାର କରନ୍ତୁ, କାରଣ ଆଗକୁ ପଇସାର ଆବଶ୍ୟକତା ଯେହେତୁ ଆପଣଙ୍କର ରହୁଛି। ସ୍ୱାସ୍ଥ୍ୟ, ସଡନ୍ କିଛି ରୋଗ ଦେଖା ଦେଇପାରେ, ଦେଖି ଚାହିଁ ଚଳନ୍ତୁ। ଆକ୍ସିଡେଣ୍ଟ ହେବାର ଚାନ୍ସ ବି ରହୁଛି। ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ। ଠିକ୍ ଚିକିତ୍ସା କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ କେତୁଙ୍କର କାର୍ଡ଼ ଯେହେତୁ ଅଛି, କେୟାରଫୁଲ୍ ଆପଣଙ୍କୁ ଯାହା ବି ହେଲେ ରହିବାକୁ ପଡ଼ିବ। ମୁଁ ଏଠୁ ଅନୁଧ୍ୟାନ କଲି, ପ୍ରଥମ କାର୍ଡ଼ଟି ଭଲ ଆସିଲା ବେଳେ ଏଠି ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼, ଇଏ ବି ଏତେ ଭଲ ନୁହଁ। ଇଏ ନେଗେଟିଭ୍ ନହେଲେ ବି ମଧ୍ୟ ଏ କାର୍ଡ଼ ଭଲ ନୁହଁ। ଏଠି ବି ଇଏ ପଜିଟିଭ୍ କାର୍ଡ଼ ହେଲେ ବି ମଧ୍ୟ ଏତେ ଉତ୍ତମ କାର୍ଡ଼ ନୁହଁ। ଏଠି ନେଗେଟିଭ୍ କାର୍ଡ଼। ତେଣୁ ମାସର ସ୍ଥିତି ଗୁଡ଼ିକୁ ଦେଖିଲେ ଆଦୌ ଠିକ୍ ଠାକ୍ ମୋତେ ଲାଗୁନାହିଁ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ତେଣୁ ଆମେ ଅନାହତ ଚକ୍ରକୁ ଦେଖିବା, ସିଏ କ'ଣ ସେଠୁ ରେଜଲ୍ଟ ଆସୁଛି। ଅନାହତ ଚକ୍ର କହିଲେ ହୃଦୟ ସ୍ଥଳରେ ଥିବା ଦଶଦଳ ପଦ୍ମ ବିଶିଷ୍ଟ। ଏଠାରେ ଦେବତା ନାରାୟଣ, ଦେବୀ ଲକ୍ଷ୍ମୀ ମାତା ଏଠାରେ ଅବସ୍ଥାପନ କରୁଛନ୍ତି। ତେଣୁ ଏଇ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଭାଗ୍ୟରେ ମଧ୍ୟ କ'ଣ ଆଣିଛନ୍ତି, ଆମେ ତାକୁ ମଧ୍ୟ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ଦେଖିଲେ ଯେ ପେଜ୍ ଅଫ୍ ସୋର୍ଡସ୍, ଆପଣ ସାବଧାନରେ ରୁହନ୍ତୁ। ଏ କାର୍ଡ଼ ବି ସେଇଭଳି କଥା କହୁଛି, ଧୈର୍ଯ୍ୟ ସହ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ଯାହାକି ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ଜମା ପଶନ୍ତୁ ନାହିଁ। ଆପଣ କାହା ମୁହଁରେ ଏମିତି କିଛି କହିଦେଇ ପାରନ୍ତି, ପୁଣି ପଛରେ ତାକୁ ଭାବିବେ। ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ କରିପାରନ୍ତି। ଲଭ୍ ରିଲେସନରେ ପାଟିତୁଣ୍ଡ ଝଗଡ଼ା ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ଏ ମାସ ଠିକ୍ ନୁହଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା କିନ୍ତୁ ମିଳିବ। ଭଗବାନ କିଛି ନା କିଛି ବାଟରେ ଟିକେ ସାହାଯ୍ୟ କରିବେ, ନ କଲେ ମଣିଷ ତ ଫେରେ ବଞ୍ଚିବ ନା। ତେଣୁ ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି ଚାକିରି ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରୁଛନ୍ତି, ତେବେ ଏହା ଭଲ ହେବ, କିନ୍ତୁ ଟିକେ ଡେରିରେ ହେବ। ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ୍ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ସୁଧାର ଆସିବ। ଏ ଟେନସନରେ ହୁଏତ ସ୍ୱାସ୍ଥ୍ୟ ଖରାପ ହେଇପାରେ। କିନ୍ତୁ ଏଠି ଆଉ ଗୋଟିଏ କାର୍ଡ଼ ରହିଲା। ଏ କାର୍ଡ଼ କ'ଣ କହୁଛି, ଆମେ ସେ ବିଷୟରେ ଜାଣିବା। ଏ କାର୍ଡ଼ କହୁଛି ଯେ ଆପଣ ଯାହା ବି ଭାବିବେ, ଯାହା ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ କରିବେନି। ଯିଏ ଯାହା କହିବ, ଆପଣ ଖାଲି ବସିବାକୁ ଭଲ ପାଇବେନି। ଯିଏ ଯାହା କହିବ ତାହା ହିଁ କରିଦେବେ। ଇଏ ହର କାର୍ଡ଼ ବି ନୁହଁ। ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି, ସେଥିରେ ଆଗକୁ ସଫଳତା ହେବ କି ନ ହେବ, ସେ କଥା ବି କିଏ କହିପାରିବ ନାହିଁ। ତେଣୁ ଭାବିଚିନ୍ତି ଯାହା କରିବେ, ଭାବିଚିନ୍ତି କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ରହିବ ଭଲ। ଲଭ୍ ରିଲେସନରେ ବହୁତ ଖୁସି ରହିବ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ ହୁଏତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ। କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ମୁଁ ଦେଖୁଛି ଯେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ଅଚାନକ ଭାବରେ ଏ କାର୍ଡ଼ ବି ଏଠି ଉଦ୍ଦେଶ୍ୟ ଦେଉଛି, ଅଚାନକ ଭାବରେ କିଛି କାର୍ଯ୍ୟ ସଫଳତା ଦେଖେଇବ ଆପଣଙ୍କୁ। ବଞ୍ଚିବା ପାଇଁ ଆପଣଙ୍କର ମୁଣ୍ଡ ବହୁତ ତୀବ୍ର ରହିବ। ଯାହା ବି କରିବେ, ଭଲ ଭାବରେ କରିବେ, ନିଷ୍ଠା ପ୍ରଭାବରେ କାର୍ଯ୍ୟ କରିବେ, ସଫଳତା ନିଶ୍ଚିତ ମିଳିବ। କିନ୍ତୁ ଟିକେ ଲେଟ୍ ହେବ, ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। ତା ନହେଲେ ଧୈର୍ଯ୍ୟ ହରା ହେଲେ କୌଣସି କାର୍ଯ୍ୟ ଆପଣଙ୍କର ହେବା ସମ୍ଭବ ନୁହଁ। ଏବେ ଆମେ କିନ୍ତୁ ଯିବା, ଦେଖିବା ମାସର ଶେଷ ସପ୍ତାହକୁ ଯିବା। ଏ ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର, ଏଠି ଶିବ ପାର୍ବତୀ, 16 ଦଳ ପଦ୍ମ ବିଶିଷ୍ଟ। ଏଠାରେ ମାନେ କ'ଣ ଏଠାରେ ରହୁଛି, କ'ଣ ଭଗବାନ ଆପଣଙ୍କର ଉଦ୍ଦେଶ୍ୟରେ ରଖିଛନ୍ତି, ସେ ବିଷୟରେ ଟିକେ ଆମେ ଚେତନା ନେଇ ଦେଖିବା। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣ କାହା ସହିତ, କିଏ ଆପଣଙ୍କ ସହିତ ଚିଟିଂ କରିପାରେ, ଏ କାର୍ଡ଼ ବି କହୁଛି। ଏ କାର୍ଡ଼ ବି କହୁଛି ଚିଟିଂ କିଏ କରିପାରେ।
ମିଛ କେହି ଆପଣଙ୍କୁ କହିପାରେ କିମ୍ବା ଚାଲାକି କେହି ଆପଣଙ୍କ ସହିତ କରିପାରେ। ବନ୍ଧୁମାନେ ଆପଣଙ୍କ ସହ ଚାଲାକି କରିପାରନ୍ତି କିମ୍ବା ଚିଟିଂ କରିପାରନ୍ତି। ସେମାନେ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। କେୟାରଫୁଲ୍ ରୁହନ୍ତୁ। ଲଭ୍ ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କ ସହ ଚିଟିଂ କରିପାରନ୍ତି। ଯଦି ସିଙ୍ଗଲ ଅଛନ୍ତି ଆପଣ, ଏମିତି କାହା ସହିତ ସାକ୍ଷାତ ହେବ ଯିଏକି ସେ ବି ମଧ୍ୟ ଭଲ ନୁହନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ଏସବୁ ପ୍ରତି ସାବଧାନ ଆପଣ ରୁହନ୍ତୁ। ମନି, କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସାଥୀମାନେ ହିଁ ଆପଣଙ୍କ ପିଠି ପଛପଟରେ ଆପଣଙ୍କର କ୍ଷତି କରିବା ଚିନ୍ତାଧାରା କରିଥାନ୍ତି। ଆପଣ ନିଜ ବୁଦ୍ଧିରେ ସବୁ ପରିସ୍ଥିତିକୁ ଡିଲ୍ କରନ୍ତୁ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କ ସହ କେହି ଫ୍ରଡ୍ ବି କରିପାରନ୍ତି। ଏ କ୍ଷେତ୍ରରେ ପରିସ୍ଥିତିରେ ପଇସା ପତ୍ର ଇନଭେଷ୍ଟ କରନ୍ତୁ ନାହିଁ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଏ ମାସ କହିବାକୁ ଗଲେ ଠିକ୍ ନାହିଁ, ଭଲ ବି ନାହିଁ। ଆପଣ ବହୁତ ଚାଲାକ, ମିଛ କଥା କୁହନ୍ତୁ ନାହିଁ। ଯଦି ଆପଣ କିଛି ଭୁଲ କାମ କରିଦେବେ, ତେବେ ଧରା ପଡ଼ିଯିବାର ମଧ୍ୟ ଚାନ୍ସ ରହୁଛି। ଏ କାର୍ଡ଼ କହୁଛି, ଯାହା ବି କରୁଛନ୍ତି ଆପଣ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କରୁଛନ୍ତି, ପ୍ଲାନିଂ ସହ କରନ୍ତୁ, ତାହା ନହେଲେ ଧରା ପଡ଼ିଯିବେ। ଆପଣଙ୍କର ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ଅଛି। ଯଦି କିଏ ଆପଣଙ୍କୁ କହୁଛନ୍ତି ପଇସା ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ଅଧିକ ମିଳିବ, ତଥାପି ବି ଆପଣ କରନ୍ତୁ ନାହିଁ, ଫସିଯିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି। ଆପଣଙ୍କ ମନରେ ମିଛ କଥା କୁହାକୁହି, ମାନେ ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଇପାରନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ ଲୋକମାନେ କହୁଛନ୍ତି। ସମସ୍ତଙ୍କୁ ଆପଣାର ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବିଚିନ୍ତି କୁହନ୍ତୁ। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଦେଖିବେ ଭଗବାନ ନିଶ୍ଚିତ ଆପଣଙ୍କର କଥା ଶୁଣିବେ, ଆପଣଙ୍କ ଦୁଃଖକୁ ଦୂର କରିବେ। କିନ୍ତୁ ଏ ମାସଟି ସବୁ ମାସ ତ ଠିକ୍ ନଥାଏ, ପାଞ୍ଚ ଆଙ୍ଗୁଳି ତ ସମାନ ନଥାଏ। ତେଣୁ ଏ ମାସ ଆପଣଙ୍କ ପାଇଁ ଠିକ୍ ନାହିଁ। ଏ ମାସର ଲାଷ୍ଟ କାର୍ଡ଼ଟି କ'ଣ କହୁଛି? ଶେଷ ସପ୍ତାହର ଶେଷ କାର୍ଡ଼। ଆପଣ ଜୀବନର ବହୁତ ପରିସ୍ଥିତିକୁ ସାମ୍ନା କରି କରି ଆସିଲେ। ଏ କାର୍ଡ଼ ପ୍ରମାଣ ଦେଲା ଯେ ଆପଣ ଜୀବନର ବହୁତ ପରିସ୍ଥିତିକୁ ସାମ୍ନା କରି ଆସିଲେ, ଜାଣିପାରିବେ ଯେ ଆପଣ କ'ଣ କରିବେ, କେମିତି କରିବେ। ଶାନ୍ତି ରହିବେ, ଧୈର୍ଯ୍ୟ ରଖନ୍ତୁ, ହଡ଼ବଡ଼ ହୁଅନ୍ତୁ ନାହିଁ। ଏ କାର୍ଡ଼ କହୁଛି ହଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗେଇ ଦିଅନ୍ତୁ। କେବଳ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ରିସ୍କ ବି ଆସିବ। କୌଣସି ଜିନିଷ ମାନେ ହାସଲ କରିବାକୁ ଯେଉଁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ କରନ୍ତୁ। ଆପଣଙ୍କୁ ସଫଳତା ମିଳିବ, ପଇସା ବି ମିଳିବ, ଧନ ଦୌଲତ ସବୁ କିଛି ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ମିଳିବ। ଯାହା ହଉ, ପରିଶ୍ରମ ହଉ ପଛେ, ଏ କାର୍ଡ଼ ଯେହେତୁ ନାଇନ୍ ଅଫ୍ ପେଣ୍ଟିକଲ୍ସ, ଇଏ ସୁନ୍ଦର କଥା କହିଲେ। ଇଏ ସବୁ ଗୁଡ଼ାକ ଦୁଃଖ ସୁଖକୁ ଅନୁଭବ କରି କରି ଶିକ୍ଷା କିଛି ପାଇ ପାଇ ପରିଶେଷରେ କେମିତି ରୋଜଗାର ହେବ, ଏ କାର୍ଡ଼ ଆପଣଙ୍କୁ ଶିକ୍ଷା ଦେଲା। ବହୁତ ଭଲ କଥା। ତେଣୁ ଏ କାର୍ଡ଼ ଯାହା ମନି, କ୍ୟାରିୟର ବିଷୟରେ କହିଲା, ବହୁତ ଭଲ ଲାଗିଲା। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ପୁଣି ନେଇପାରନ୍ତି। ସଫଳତା ନିଶ୍ଚିତ ମିଳିବ। ବ୍ୟବସାୟ ଆଉ ଯେତେ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ପ୍ରପର୍ଟି, ଘର କିମ୍ବା ଅନ୍ୟାନ୍ୟ କିଛି କିଣିବାର ମଧ୍ୟ ଏ କାର୍ଡ଼ କହୁଛି ଶକ୍ତି ସାମର୍ଥ୍ୟ ଯୋଗାଇବ। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତାହା ନିଜ ଉପରେ ନିର୍ଭର କରୁଛି। ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଭଲ ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ବି ରହିବ। ପରସ୍ପର ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝି ବି ପାରିବେ। ଏ କାର୍ଡ଼ ଯାହା ହଉ, ପରିଶେଷରେ ସୁନ୍ଦର କାର୍ଡ଼ଟି ଆସିଛି। କିନ୍ତୁ ଭଲ ମନ୍ଦ, ଭଲ ମନ୍ଦ, ଭଲ ମନ୍ଦ ଭିତରେ କାର୍ଡ଼ ଚାଲିଛି। ଏ ମାସ ଆପଣଙ୍କ ପାଇଁ କେବଳ ଭଲ ମନ୍ଦ, ଭଲ ମନ୍ଦ ଭିତରେ ଅତିବାହିତ ହେଉଛି। ତେଣୁ କହିବାକୁ ଗଲେ ଏ ମାସର ସ୍ଥିତି ଆଦୌ ସେମିତି ସୁବିଧାଜନକ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିଛି ତାର ପ୍ରତିକାର ହିସାବରେ ପ୍ରଥମରୁ ମୁଁ କହିଛି, ବ୍ୟବହାର କରନ୍ତୁ। ଲାଇଫରେ କେବେ ଅତିରିକ୍ତ ଅସୁବିଧା ଆସିବ ନାହିଁ। ବିଶ୍ୱାସ ଭରସା ରଖି ଆପଣମାନେ ଯୋଗାଯୋଗ କରି ବ୍ୟବହାର କରନ୍ତୁ ସେ ଜିନିଷକୁ। ଦେଖିବା ଆମେ ଆଜ୍ଞା ଚକ୍ର ବା ଲଲାଟ ଚକ୍ର, ଏ 10 ଦଳ ବିଶିଷ୍ଟ ଏ ଆଜ୍ଞା ଚକ୍ର। ଦେବୀ ଦେବତା ହାକିନୀ ଏବଂ ଦେବତା ହେଉଛନ୍ତି ବୃହସ୍ପତି। କହିବାକୁ ଗଲେ ଏଠି ନିରାକାର ବ୍ରହ୍ମ ଦେବୀ ମହାମାୟାଙ୍କର କ'ଣ ଆସିଛି ଦେଖିବା। ଟୁ ଅଫ୍ କପ୍। ଇଏ ଯାହା ହଉ, ଏକ ପ୍ରକାର କାର୍ଡ଼ ଆସିଛି, ଅତିରିକ୍ତ ଖରାପ କାର୍ଡ଼ ଆସିନାହିଁ। କିନ୍ତୁ ମାସଟି ଖରାପ ହେଲା ପରେ ବି ଏକ୍ସଟ୍ରା ଭାବରେ ମାନେ ଆପଣଙ୍କର ଦୁଃଖକୁ କଷି କଷାଇ ବର ଦେବ, ନହେଲେ ବାହୁଡ଼ାଇ ଦେବ, କଥାରେ ଅଛି। ଆପଣ ଏଇ ଯେଉଁ କଷ୍ଟ ଦୁଃଖ ଭିତରେ ପାର ହେବେ, ପରିଶେଷରେ ଭଗବାନ ତାର ଉତ୍ତର କ'ଣ ରଖିଛନ୍ତି ଦେଖନ୍ତୁ। ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବର୍ତ୍ତମାନ ସମୟ ଭଲ ରହିବ। କିଛି ବି ନୂଆ ଆରମ୍ଭ କରିବେ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର, ବ୍ୟବସାୟ କଥା ଏ କାର୍ଡ଼ ଯଦି କହିବ, ଚାକିରି ଯଦି କରୁଛନ୍ତି ତେବେ ପ୍ରମୋସନ ମିଳିବ। କାମ ବହୁତ ଭଲ କରିବେ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ମଧ୍ୟ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତାହା ମଧ୍ୟ ଶୀଘ୍ର ସୁଧୁରିଯିବ। ଆପଣଙ୍କର ଲଭ୍ ରିଲେସନ୍ କଥା କହିଲେ, କଳି ଝଗଡ଼ା ଯାହା ଚାଲୁଥିଲା, ତାହା ମଧ୍ୟ ସମାଧାନ ହେଇଯିବ। ବହୁତ ବଢ଼ିଆ କାର୍ଡ଼ ଆସିଲା। ଯାହା ହଉ, ମୋତେ ଖୁସି ଲାଗିଲା ଯେ କି ସବୁ କଷ୍ଟ ପରେ ବି ପରିଶେଷରେ ଭଗବାନ ଯେଉଁ କାର୍ଡ଼ଟିକୁ ଉତ୍ତର ରଖିଲେ, ଇଏ ବହୁତ ଭଲ କାର୍ଡ଼। ଆପଣଙ୍କ କଥାକୁ କହିବା ଶିଖିବା, ଆପଣ କାର୍ଯ୍ୟ କରିବା ଶିଖିବା, ଘର ପରିବାର ଦାମ୍ପତ୍ୟ ଜୀବନ ମିଳନ ଯୋଗ ରହିବ। ଲଭ୍ ରିଲେସନ୍ ଭଲ ରହିବ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ କ'ଣ ନାହିଁ, ଟିକିଏ ଦ୍ୱନ୍ଦ୍ୱ ପଞ୍ଚାରେ ରହିପାରନ୍ତି। କିନ୍ତୁ ସବୁ ପରେ ବି ଯାହା ହଉ, ଭଗବାନ ଆପଣଙ୍କ ଉଦ୍ଦେଶ୍ୟରେ ଭଲ କାର୍ଡ଼ ଲାଷ୍ଟକୁ ରଖିଥିଲେ। ସେ ଆପଣଙ୍କ ମନକୁ ଆଶ୍ୱସନା, ଯେଉଁଟାକି ସାନ୍ତ୍ୱନା ଦେଲା ଭଳି କାର୍ଡ଼ ଗୋଟିଏ ଆସିଲା। ତେଣୁ ମୋତେ ଭଲ ଲାଗିଲା। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ଏଇ କର୍କଟ ରାଶିଙ୍କର ମୁଁ କଥା କହିବି ମୋର ପ୍ରିୟ ଭାଇ ଭଉଣୀମାନେ। ତେବେ ଆପଣ ମନେ ରଖନ୍ତୁ ଯେ କି ଇଏ ଯେଉଁ କଥା ମୁଁ କହିଲି, ଭଲ ମନ୍ଦ ଭଲ ମନ୍ଦ ବିଷୟରେ ଆପଣ ଯେଉଁ ଦୁଧ ପଞ୍ଚା ରହିଲେ, ଯଦି ବୁଝିପାରୁଛନ୍ତି ତ ଭଲ କଥା, ଯଦି ନ ବୁଝିପାରୁଛନ୍ତି ମୁଁ ପରିଶେଷରେ ସହସ୍ରାଦଳ ଚକ୍ରର ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହୁଛି ଯେ କି ଇଏ ସ୍ୱୟଂ ପରମାତ୍ମା ନିବାସ କରୁଛନ୍ତି, ଯେଉଁଠିକି ସହସ୍ର ଦଳର ମାନେ ଯେଉଁଟାକି ଆମର ଶେଷନାଗ, ଶେଷନାଗର ଶେଷ କଥା ମୁଁ ଆପଣଙ୍କୁ ଉପାଖ୍ୟାନରେ ଆଣୁଛି। ପାଞ୍ଚ ଧାଡ଼ି ତିନି ଧାଡ଼ି ଭିତରେ ମୁଁ ଆପଣଙ୍କୁ ଟୋଟାଲି ସାରାଂଶ କଥା ବୁଝେଇ ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଏତିକି ତ ଖୁସି ଲାଗିଲା, ମାସର ଶେଷ କାର୍ଡ଼ଟି ମଧ୍ୟ ଭଲ ଅଛି। ଆଉ ମାସର ଶେଷରେ ଦୁଃଖ ପରେ ଭଗବାନ କିଛି ସୁଖର ଆଖ୍ୟା ଆପଣଙ୍କୁ ଦେଇକି ବୁଝେଇଛନ୍ତି, ବହୁତ ଭଲ ଅଛି। ତା ଭିତରେ ଯାହା ଅଛି ସେଗୁଡ଼ିକ ବହୁତ ଖରାପ ଅଛି। ତେଣୁ ମୁଁ ଆକୁ ଦୁଇ ଧାଡ଼ି ତିନି ଧାଡ଼ିରେ ବୁଝାଉଛି, ଆପଣମାନେ ନିଶ୍ଚିତ ଭାବରେ ଟିକେ ଅନୁଧ୍ୟାନ କରନ୍ତୁ ମୋର ଭାଇ ଭଉଣୀମାନେ। କର୍କଟ ରାଶି 1 ନମ୍ବର କଥା ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ଭଲରେ କେବେ ବି ଯିବ ନାହିଁ। ମାସ ଶେଷରେ ଭଲ ଅଛି, କିନ୍ତୁ ମାସଟି ଶେଷରେ କେବେ ଭଲରେ ଯିବ ନାହିଁ। ବିଭିନ୍ନ ବାଟରେ କ୍ଷତିର ସୂଚନା ଆସୁଛି ଏ ମାସରେ। ଦେହ କଷ୍ଟ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଅଧା ମାନେ ଅଧାରେ ରହିଯିବେ, ଯେଉଁ କାମ କରୁଥିବେ ତାକୁ ଅଧା ଅଧୁରା ରହିଯିବ। ଆୟ ହ୍ରାସ ପାଇବ। ଧାର କରଜ ମଧ୍ୟ ଏଇ ମାସରେ ଆପଣଙ୍କର ବଢ଼ିଯିବ। ପାରିବାରିକ ଜୀବନରେ ଅଶାନ୍ତି ବୋଧ, ସାବଧାନ ନ ରହିଲେ କ୍ଷତି ବି ଘଟିପାରେ। କେୟାରଫୁଲ ରହିବା ଆବଶ୍ୟକ ଅଛି। ଏଠି ଟାୱାର କାର୍ଡ଼ ଅଛି ଯେହେତୁ, ତେଣୁ କେୟାରଫୁଲ ରହିବା ଆବଶ୍ୟକ ଅଛି। ପାରିବାରିକ ଜୀବନରେ ଅଶାନ୍ତି ବୋଧ ମାନେ ସାବଧାନ ନ ରହିଲେ କ୍ଷତି ଘଟିପାରେ, କେୟାରଫୁଲ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ସୁଫଳ ଟିକେ ରହିବ, ଶୁଭ ଫଳ ରହିବ, କିନ୍ତୁ ଅନ୍ୟ ଦିଗରେ ଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ଭଲ ନାହିଁ। ତେଣୁ ପ୍ରତିକାର ହିସାବରେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ପ୍ରତି ମାସରେ କିଛି ନା କିଛି କହୁଛି, କିନ୍ତୁ ମହା ଯେଉଁଟାକୁ ମୁଁ ଏ ମାସରେ କହୁଛି, ଏଇଟା ଅତ୍ୟନ୍ତ ଲାଭଦାୟକ ପ୍ରତିକାର। ଆପଣ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ କରିପାରିବେ, ଦୁଃଖ ଆପଣମାନଙ୍କୁ ଦୂରେଇ ପାରିବେ, ସମସ୍ତଙ୍କ ପାଖରେ ଆପଣ ଆଦରଣୀୟ ହୋଇପାରିବେ ଏବଂ ଆପଣ କରଜରୁ ମୁକ୍ତି ହୋଇପାରିବେ, ଋଣ ବି ମଧ୍ୟ କମି ମାନେ ସୁଝି ପାରିବେ, ଆପଣଙ୍କର ଅପୂର୍ଣ୍ଣ କାମ ପୂର୍ଣ୍ଣ ହୋଇପାରିବ, ଚାକିରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ହୋଇପାରିବେ। ଆପଣମାନଙ୍କୁ ଯେଉଁ ଜିନିଷ ବ୍ୟବହାର କରିବା ପାଇଁ କହିଛି, ଆପଣ ତାକୁ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଯଦି ଆପଣଙ୍କୁ ଏଇ ଅଗଷ୍ଟ ମାସ ରାଶିଫଳ ଯଦି ଠିକ୍ ଲାଗେ, ମାସ ଶେଷରେ ପୁଣି ସେପ୍ଟେମ୍ବର ମାସର ରାଶିଫଳ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ପେଜକୁ ଖୋଜିବେ, ଦେଖିବେ। ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଜି ସମୟ ହେଇଯାଇଛି, ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।